ପରିଚୟ ନାହାନ୍ତି। ମୋର ଗୋଟାଏ ପରିଚୟ, ମୁଁ ଏ ହୋଟେଲର ଜଗୁଆଳି। ସେ ଭଉଣୀ ଶବ୍ଦଟାକୁ ଉଚ୍ଚାରଣ କରି ତୁ ମତେ ବିବ୍ରତ କରିଦେଲା। ଏଇ ଚୋର, ତା ପ୍ରତିବଦଳରେ ବଳିଆ ସାହୁ ମତେ ଖାଇବାକୁ ଦଉଛି, ପିଇବାକୁ ମଦ ଦଉଛି। ମୁଁ ତା ସହିତ କେବେ ବେଇମାନି କରିପାରିବିନି, କେବେ ବେଇମାନି କରିପାରିବିନି ମୁଁ, କେବେ ନୁହଁ।
ଏ ସବୁ ବଳିଆ ସାହୁ କଥାରେ ପଡି ତୁ ମଣିଷ ମାନଙ୍କୁ ଛେଳି କୁକୁଡ଼ା ହାଣିଲା ଭଳି ହାଣି ପକଉଛୁ। ସେଇଥିପାଇଁ ବଳିଆ ସାହୁ ତୋତେ ମଦ ପିଇବାକୁ ଦଉଛି। ତାହେଲେ ତୁ କଣ ସବୁ, ତୁ ମଦ ପିଉଛୁ ନା ଏ ମଣିଷ ମାନଙ୍କର ରକ୍ତ ପିଉଛୁ?
ଏ ସମୁଲା ଭାଇ,
ତୁ ଜଗୁଆଳି ଚାକିରି କରିଛୁ ନା ଏ ବେଶ୍ୟା ମାନଙ୍କର ଭଡୁଆ ସାଜିଛୁ? ଆରେ କହ ସବୁ, କହ। ଏ ସବୁ, ତୁ ବି କାହାର ପୁଅ ହେଇଥିବୁ, ତୋର ବି ମା ଥିବ। ପରିସ୍ଥିତିରେ ପଡି ତୋ ଭଉଣୀଟା ଯଦି ଦେହ ବିକ୍ରି କରେ, ତୁ କଣ ତା ଦେହଟାକୁ ଉପଭୋଗ କରିପାରିବୁ? ତୋର ଆଖି ଆଗରେ ବଳିଆ ସାହୁ ଯଦି ତୋ ମାର ଇଜ୍ଜତ ନିଏ, ତୁ କଣ ସହିପାରିବୁ? କହ ସବୁ, କହ। ଏ ସବୁ, ମୁଁ ତୋତେ ହାତ ଯୋଡୁଛି ସବୁ, ତୁ ମତେ ଏଠୁ ଯିବା ପାଇଁ ଟିକେ ସାହାଯ୍ୟ କର। ଏ ପାପ ପାଖରୁ ବାହାରି ଯିବା ପାଇଁ ତୁ ମତେ ଟିକେ ସାହାଯ୍ୟ କର ସବୁ। ଏଠୁ ଯିବା ପାଇଁ ତୁ ମତେ ଟିକେ ସୁଯୋଗ ଦେ। ଏ ସବୁ, ଏ ତୋତେ ତୋ ଭଉଣୀର ରାଣ, ତୋତେ ତୋ ମାର ରାଣ, ତୋତେ ତୋ ମଣିଷ ବଳିଆର ରାଣ। ଏ ତୁ ମତେ ଯିବାକୁ ଦେ ସବୁ, ତୁ ମତେ ଯିବାକୁ ଦେ। ତୋତେ ମୋ ରାଣ। ସବୁ, ତୁ ସତ କହୁଛୁ ସବୁ?
ଚାଲ ଯା ଏଠୁ।
ଚାଲିଯିବି ମୁଁ।
ଏଇ, ମୁଁ ଜାଣେନି ମୋ ମା ବଞ୍ଚିଛି କି ମରିଛି, ମୁଁ ଜାଣେନି ମୋ ଭଉଣୀଟା କୋଉଠି କୋଉ ଅବସ୍ଥାରେ ଅଛି, ଜାଣେନି ମୁଁ।
ସବୁ, ସବୁ
ହେଲେ ତୁ ଏଠି ଚାଲିଯା ଜୁବୁଲା ଭାଇ, ତୁ ଏଠି ଚାଲିଯା।
ସବୁ, ସବୁ।
ଯା, ଯା। ଏ ଜମୁଲା, ହେଲେ ଯିବା ପୂର୍ବରୁ ଥରେ ମତେ ଭାଇ ବୋଲି ଡାକି ଦେଇ ଚାଲ। ଡାକ ଜମୁଲା, ଥରେ ମତେ ଭାଇ ବୋଲି ଡାକ।